କଞ୍ଚା କଦଳୀରେ ଆପଣମାନେ ବିଭିନ୍ନ ପ୍ରକାର ରେସିପି ବନେଇ ଖାଇଥିବେ। ହେଲେ ଏମିତି ବୁଟ ଡାଲି ସହିତ କଞ୍ଚା କଦଳୀର ରେସିପି ଥରେ ବନେଇ ଖାଇଲେ ଆପଣମାନଙ୍କୁ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ନମସ୍କାର, ଶ୍ରୀ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ସୁଆଦିଆ ରେସିପି ବନେଇବା ପାଇଁ ମୁଁ 3ଟି କଞ୍ଚା କଦଳୀ ସେମ୍ ସାଇଜ୍ର ନେଇଯାଇଛି। କଦଳୀର ଡେମ୍ଫକୁ କାଟି ନେଇ 2 ଖଣ୍ଡ ଲେଖା କରିନେବା। ଏହି କଦଳୀକୁ ସବୁ ସିଝା ବସାଇବା ପାଇଁ ଆମେ ଏପଟେ ନେଇଯିବା ଗୋଟେ ପ୍ରେସର କୁକର୍। ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ ସିଝା ବସାଇ ପାରିବେ। ମୁଁ ଏଠି ନେଇଛି ପ୍ରେସର କୁକର୍। ପ୍ରେସର କୁକର୍ରେ କାଟି ରଖିଥିବା କଞ୍ଚା କଦଳୀକୁ ଦେଇଦେବା। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ଏବେ ଆମର 2ରୁ 3ଟା ସିଟି ହେଇଯାଇଛି ଆଉ କଦଳୀ ମଧ୍ୟ ଭଲ ଭାବେ ସିଝିଯାଇଛି। ଏବେ ଚାଲନ୍ତୁ ଏଇ ସିଝା କଦଳୀର ସବୁ ଚୋପାକୁ ଛଡ଼େଇ ନେବା। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ କରିବେ। ଏହିପରି ସବୁ ସିଝା କଦଳୀର ଚୋପା କାଢ଼ି ସାରିଲା ପରେ ତାକୁ ଆମେ ହାତରେ ଏମିତି ମିଶାଇ ନେବା। ଏପଟେ ମୁଁ 1 କପ୍ ବୁଟ ଡାଲିକୁ ପାଣିରେ ଭିଜେଇ ରଖିଥିଲି 6ରୁ 7 ଘଣ୍ଟା। ଏବେ ଏଇ ବୁଟ ଡାଲିକୁ ମୁଁ ଭଲ ଭାବେ ଧୋଇ ତା'ର ପାଣି ନିଗାଡ଼ି ନେଇଛି। ଏବେ ତା'ର ଗୋଟେ ପେଷ୍ଟ ବନେଇବା। ଏହି ବୁଟ ଡାଲିରେ ମୁଁ ଆଡ଼୍ କରୁଛି 8ରୁ 10 କୋଲା ରସୁଣ, 2ଟି କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଗୋଟେ ଅଦା, ହାଫ୍ ଚାମଚ ଜିରା ଆଉ ଆବଶ୍ୟକ ଅନୁସାରେ ପାଣି। ଏହାକୁ ଆମେ ବହଳିଆ ଆଉ ଚିକଣ କରି ବାଟି ଆଣିବା। ଏହି ବୁଟ ଡାଲି ବଟାକୁ ମୁଁ ଚକଟି ରଖିଥିବା କଦଳୀରେ ଆଡ଼୍ କରୁଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ କାଟି ରଖିଥିବା ବଡ଼ ସାଇଜ୍ର ପିଆଜକୁ। ତାପରେ ଆଡ଼୍ କରିବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ କାଶ୍ମୀର ଚିଲି। ତାପରେ କାଟି ରଖିଥିବା କିଛି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଦେଇ ଭଲ ଭାବେ ତାକୁ ଆମେ ମିଶାଇ ନେବା। ଆମେ ଏଥିରେ ବିଲକୁଲ ପାଣି ଦେବାନି, ସେମିତି ହିଁ ମିଶାଇବା। ଏବେ ଦେଖନ୍ତୁ, ବ୍ୟାଟରଟି ପୁରା ରେଡ଼ି। ଏପଟେ ପ୍ୟାନ୍ ବସାଇ ନେଇଯିବ ସେଥିରେ 2 ଚାମଚ ତେଲ। ଏହି ତେଲ ତାୱାକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଡାଲି ଆଉ କଞ୍ଚା କଦଳୀରେ ଯେଉଁ ବ୍ୟାଟରଟି ରେଡ଼ି କରିଥିଲେ, ସେଇଥିରୁ ଆମେ ଛୋଟ ଛୋଟ କରି ବରାର ସେପ୍ ଦେଇଦେବା ତାୱାରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ୟାକୁ ଭଲ ଭାବେ ଫ୍ରାଏ କରିନେବା, ଯେମିତିକି ହାଲକା ବାଦାମୀ ରଙ୍ଗ ଆସିଲା ଭଳି। ଏହାକୁ ମୁଁ କମ୍ ତେଲରେ ଫ୍ରାଏ କରୁଛି। ଆପଣମାନେ ଚାହିଁଲେ ୟାକୁ ମଧ୍ୟ ଛାଣିପାରିବେ, କିନ୍ତୁ କମ୍ ତେଲରେ ଇଏ ମଧ୍ୟ ପରଫେକ୍ଟ ବନିପାରିବ। ଏବେ ସବୁ ବରା ଦେଖନ୍ତୁ, ଭଲ ଭାବେ ଭାଜି ହେଇସାରିଲାଣି ଆଉ କ୍ରିସ୍ପି ମଧ୍ୟ ହେଇସାରିଲାଣି। ଏବେ ଏଇସବୁ ବରାକୁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ବରାକୁ ଗୋଟେ ସାଇଡ଼ରେ ରଖି ଚାଲନ୍ତୁ କଡ଼େଇ ବସାଇ ନେବା ଆଉ କଡ଼େଇରେ 2 ବଡ଼ ଚାମଚର ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଗୋଟେ ଗୁଜୁରାତି, 2ଟି ଡାଲଚିନି ଦେବା। ଏବେ ଏଥିରେ ଆଡ଼୍ କରିବା ପିଆଜ। ମୁଁ 2ଟି ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିଥିଲି। ଏବେ ଏ ପିଆଜକୁ ଭଲ ଭାବେ ଭାଜି ନେବା, ଯେମିତି ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ପିଆଜ ଭଲ ଭାବେ ଭାଜି ହେଇଗଲା ପରେ ଏଥିରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଅଦା ରସୁଣର ବଟାକୁ ପିଆଜ ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା, ଏମିତିକି ଅଦା ରସୁଣର କଞ୍ଚା ବାସ୍ନା ଦୂର ହେବ। ଏବେ ଏଥିରେ ଆଡ଼୍ କରିବା 1 ଚାମଚ କସ୍ତୁରୀ ମେଥି, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହେଲା କାଶ୍ମୀର ଚିଲି। ଏହି ସବୁକୁ ଆମେ 1 ଚାମଚ ପାଣି ଦେଇ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ଆମେ ଆଡ଼୍ କରିବା 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ। ଏବେ ଏହି ଶୁଖିଲା ମସଲା ଜଳି ନଯିବା ପାଇଁ ସେଥିରେ ମୁଁ 2 ବଡ଼ ଚାମଚ ପାଣି ଦେଇ ଭଲ ଭାବେ ମିଶାଇ ନେଉଛି। 1 ମିନିଟ୍ କଷି ସାରିଲା ପରେ ଏଥିରେ ଦେଇଦେବା ଟମାଟୋ ବଟା। ଏଠି ମୁଁ 2ଟି ବଡ଼ ସାଇଜ୍ର ଟମାଟୋକୁ ବାଟିକି ନେଇଛି। ଏହି ମସଲାକୁ ସବୁ ଲୋ ଫ୍ଲେମ୍ରେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଏବେ ମସଲା ଭଲ ଭାବେ କଷି ହେଇସାରିଲାଣି। ଏଥିରେ ଆମେ ଆଡ଼୍ କରିବା ସିଝା ଆଳୁ। ମୁଁ ଏଠି ସିଝା ଆଳୁ ନେଇଛି। ଆଳୁ ଏଠି ଅପସନାଲ୍ ଅଛି। ଏମିତିରେ ଆଳୁ ଦେଲେ ତରକାରୀ ଝୋଳଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ସିଝା ଆଳୁ ଜାଗାରେ ଆମେ କଞ୍ଚା ଆଳୁ ମଧ୍ୟ ନେଇପାରିବା। ଏହି ଆଳୁକୁ ଦେଲା ପରେ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ପାଣି। ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଯାଇଛି। ଯେହେତୁ ଆମର କଞ୍ଚା କଦଳୀକୁ ବୁଟ ଡାଲିର ବରା ଅଛି, ସେଥିପାଇଁ ସେ ପାଣି ସୋକ୍ କରିନେବ। ଆପଣ ଝୋଳ ଖାଇବା ଅନୁସାରେ ଆପଣ ପାଣି ଦେବେ। ଏବେ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏଇ ଝୋଳକୁ ଫୁଟେଇ ନେବା। ପାଣି ଫୁଟିଗଲା ପରେ ଏଥିରେ ଆମେ ଦେଇଦେବା ବନେଇ ରଖିଥିବା କଦଳୀ ଆଉ ବୁଟ ଡାଲିର ବରାକୁ। ଏହାକୁ ସବୁ ଆମେ ଗୋଳେଇ ନେବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବାକୁ ଛାଡ଼ିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟି ସାରିଲାଣି। ଏଥିରେ ଏବେ ଆମେ ଆଡ଼୍ କରିବା ଅଧା ଚାମଚ ଗରମ ମସଲା ଆଉ ଏଥିରେ ଆମେ ଆଡ଼୍ କରିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଲେ ଫ୍ଲେଭର୍ ଭଲ ଆସିବ ଆଉ ରାଗ ମଧ୍ୟ ଟିକେ ଲାଗିବ। ଏବେ ଆମେ ଏଇ ବରା ତରକାରୀକୁ ଭଲ ଭାବେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବା। ଏବେ ଦେଖନ୍ତୁ ତରକାରୀର କଲର୍ ଆଉ ଫାଇନାଲ୍ ଲୁକ୍। ଝୋଳ ମଧ୍ୟ ପରଫେକ୍ଟ ବନିଯାଇଛି। ଏଇଠି ଆମର ରେଡ଼ି ହେଇଯାଇଛି କଞ୍ଚା କଦଳୀ ଆଉ ବୁଟ ଡାଲିରେ ତିଆରି ବରାର ତରକାରୀ।
ଏହାକୁ ଆମେ ଭାତ ସହିତ, ରୁଟି ସହିତ ମଧ୍ୟ ଖାଇପାରିବା। ଯଦି ଆପଣମାନେ ଏହି କଞ୍ଚା କଦଳୀର ତରକାରୀ କେବେ ବନେଇ ନଥିବେ, ତାହେଲେ ଜଲ୍ଦି ଜଲ୍ଦି ଆପଣ ଯାଇ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।